ନମସ୍କାର ସାଙ୍ଗମାନେ, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନସ ଏଜୁକେସନାଲ୍ ଅପଡ଼େଟ୍ସକୁ। ଦେଖନ୍ତୁ, ନୂଆ ନୂଆ ଅପଡ଼େଟ୍ ପାଇଁ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ସ୍ପଟ୍ ଏଡମିଶନ କେମିତି କରିବେ, କେଉଁମାନେ କରିବେ, କିଭଳି ଭାବେ ଆପଣ ସ୍ପଟ୍ ଏଡମିଶନ କରିବେ, ତା ପାଇଁ କ'ଣ ପ୍ରୋସିଡ଼ିଓର ରହିଛି, ତା ପାଇଁ ନୋଟିସ୍ ବାହାରିଛି କି ନାହିଁ, ଦେଖନ୍ତୁ ମୁଁ ସବୁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପ୍ରଥମେ ଦେଖନ୍ତୁ, ସ୍ପଟ୍ ଏଡମିଶନର ନୋଟିସ୍ ତ ବାହାରି ନାହିଁ। ଏଇଟା ହେଉଛି, ଆପଣ ଦେଖିପାରୁଥିବେ ଡିସପ୍ଲେରେ, ଏଇଟା ହେଉଛି 2020ର ସ୍ପଟ୍ ଏଡମିଶନର ନୋଟିଫିକେସନ୍। ଦେଖନ୍ତୁ, ସ୍ପଟ୍ ଏଡମିଶନ କରିବା ପାଇଁ ଆପଣମାନଙ୍କୁ ପ୍ରଥମେ କେଫ୍ ନିଜର କମନ୍ ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ବା ସବମିଟ୍ କରିବା ପାଇଁ ପଡ଼ିବ। ଅନଲାଇନ୍ରେ ସବମିଟ୍ କରିବେ ଆପଣ। ସବମିଟ୍ କରିଥିଲେ ହିଁ ଆପଣମାନେ ସ୍ପଟ୍ ଏଡମିଶନ କରିପାରିବେ। ଦେଖନ୍ତୁ, ସ୍ପଟ୍ ଏଡମିଶନରେ ଯେଉଁମାନେ କ୍ୟାଫ୍କୁ ଡିପୋଜିଟ୍ କରିଛନ୍ତି ବା ସବମିଟ୍ କରିଛନ୍ତି, କିନ୍ତୁ ଫି ଡିପୋଜିଟ୍ କରିନାହାନ୍ତି ବା ଟଙ୍କା ଡିପୋଜିଟ୍ କରିନାହାନ୍ତି, ଯେଉଁମାନେ ସବଜେକ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଉଭୟ ମଧ୍ୟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନେ ନେଇପାରିବେ ଏଡମିଶନ, ସ୍ପଟ୍ ଏଡମିଶନ। ଆଉ ଦେଖନ୍ତୁ, ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ହେଇନାହିଁ, ସେମାନେ ମଧ୍ୟ ସ୍ପଟ୍ ଏଡମିଶନ ନେଇପାରିବେ। ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ଫ୍ରେଶ୍ ବା ନ୍ୟୁ ଆପ୍ଲିକାଣ୍ଟ ଅଛନ୍ତି, ସେମାନେ ପକାଇ ପାରିବେ ନାହିଁ ସ୍ପଟ୍ ଏଡମିଶନରେ। ଯେଉଁମାନେ କେଫ୍କୁ ସବମିଟ୍ କରିନାହାନ୍ତି, ସେମାନେ ସ୍ପଟ୍ ଏଡମିଶନ ପକାଇ ପାରିବେ ନାହିଁ। ଦେଖନ୍ତୁ, କିପରି ଭାବେ ପକାଇବେ। ପ୍ରଥମେ ଯେବେ ଆପଣଙ୍କୁ ନୋଟିସ୍ ବାହାରିବ ସ୍ପଟ୍ ଏଡମିଶନ ପାଇଁ, ମୁଁ ଆପଣଙ୍କୁ ଜଣେଇଦେବି କ'ଣ ୱେବସାଇଟ୍ରେ, କେଉଁ ୱେବସାଇଟ୍ରେ ବାହାରିବ ନା dhodisha.gov.in ନହେଲେ samsodisha.government.inରେ। ଏ ୱେବସାଇଟ୍ ଦୁଇଟାରେ ଆପଣଙ୍କୁ ବାହାରିବ ଭେକେଣ୍ଟ, କଲେଜର ଭେକେଣ୍ଟ ବାହାରିବ ସ୍ପଟ୍ ଏଡମିଶନ ପାଇଁ। ଡେଟ୍ ମଧ୍ୟ ଥିବ, ସେ ଡେଟ୍ରେ ମୁଁ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, ସେଇ ଡେଟ୍ ବାହାରି ସାରିଲା ପରେ ଆପଣ ଆପଣଙ୍କର ୟୁଜର୍ ନେମ୍, ପାସୱାର୍ଡ଼ ଦେଇ ଆପଣଙ୍କର ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଯାହା ବି କେଫ୍ରେ ଏଡ଼ିଟ୍ କରିବା ପାଇଁ ଚାହିଁବେ, ଆପଣଙ୍କର ସବଜେକ୍ଟ ହେଉ, କଲେଜ ହେଉ, ଯାହା ବି ଚେଞ୍ଜ କରିବା ପାଇଁ ଚାହିଁବେ, ଚେଞ୍ଜ କରିବେ। ଚେଞ୍ଜ କଲା ପରେ ଆପଣ ତାହାକୁ ଏଡ଼ିଟ୍ କରି ସବମିଟ୍ କଲା ପରେ ଆପଣ ସେ ହାର୍ଡ଼ କପିକୁ ନେଇ ଆପଣଙ୍କୁ ସେ ଯେଉଁ ଡେଟ୍ରେ ଆପଣଙ୍କର ଭେକେଣ୍ଟ ଥିବ, ଯେଉଁ କଲେଜରେ ଆପଣ ଚାହୁଁଛନ୍ତି, ସେଇ କଲେଜରେ ଆପଣଙ୍କର ମାର୍କସିଟ୍ ସହିତ, ଫଟୋ ସହିତ ଆପଣ ନେଇ ତାକୁ ଡିପୋଜିଟ୍ କରିପାରିବେ, ଡ୍ରପ୍ ବକ୍ସରେ ପକାଇ ପାରିବେ। ଡ୍ରପ୍ ବକ୍ସରେ ପକାଇଲା ପରେ ଆପଣଙ୍କୁ ପରେ ଜଣା ପଡ଼ିଯିବ ସେ କଲେଜରୁ ଆପଣଙ୍କର ସେ କଲେଜରେ ହେଲା କି ନାହିଁ। ବହୁତ ପିଲା ଏମିତି ଅଛନ୍ତି, ଯେଉଁମାନେ ଯେଉଁ କଲେଜରେ ଆଡ଼ମିସନ୍ ହେଇଛନ୍ତି, ସେ କଲେଜରେ ଆଡ଼ମିସନ୍ ନେବା ପାଇଁ ଚାହୁଁନାହାନ୍ତି, ଅଲଗା କଲେଜରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ସ୍ପଟ୍ ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ଏନେକ୍ସର ଏ ଗୋଟେ ତା ସହିତ ଜଏଣ୍ଟ କରିବାକୁ ଆପଣଙ୍କୁ ପଡ଼ିବ। ଆପଣଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ଏନେକ୍ସର ଏ ଏଇଟାକୁ ଆପଣ ଡାଉନଲୋଡ଼ କରି ଏକୁ ଫିଲ୍ଅପ୍ କରି ଆପଣ ତା ସହିତ ସେ କମନ୍ ଆପ୍ଲିକେସନ୍ ଫର୍ମ ସହିତ ଯୋଡ଼ିବେ, ଯୋଡ଼ି ଆପଣ ପକାଇ ପାରିବେ। ଦେଖନ୍ତୁ, ଆପଣମାନେ ଭାବୁଥିବେ ଏଥିରେ SC STଙ୍କ ପାଇଁ ଆଗରେ କୋଟା ଥିବ, ସେମାନଙ୍କୁ ଆଗେ ମିଳିବ। ଦେଖନ୍ତୁ, ଏଥିରେ ସେମିତି କିଛି ସୁବିଧା ନାହିଁ। ଯେଉଁମାନେ ଯେତେ ମାର୍କ ରଖିଛନ୍ତି, ସେ ମାର୍କ ବେସିସ୍ରେ ଆପଣମାନଙ୍କୁ ଏଥିରେ ସ୍ପଟ୍ ଆଡ଼ମିସନ୍ ହେବ। ଆଉ ଦେଖନ୍ତୁ, ଯେଉଁମାନେ SC ST ଅଛନ୍ତି, ସେମାନଙ୍କ ପାଇଁ କୌଣସି ରିଜର୍ଭେସନ୍ ମିଳିବ ନାହିଁ, ସମସ୍ତଙ୍କୁ ସମାନ। କିନ୍ତୁ ଗୋଟେ କଥା କହି ରଖିବି, ଯେଉଁମାନେ PWD କ୍ୟାଟେଗୋରୀର, ଯେଉଁମାନେ ଫିଜିକାଲ ଡିଜାବିଲିଟି କ୍ୟାଟେଗୋରୀର, ସେଇମାନଙ୍କ ପାଇଁ ପ୍ରଥମେ ପ୍ରାୟୋରିଟି ଦିଆଯିବ। ଆଉ ସେମାନଙ୍କ ପାଇଁ କିଛି ଅଛି, ରିଜର୍ଭେସନ୍ ବା କୋଟା ଅଛି। କିନ୍ତୁ SC, ST, ESM, SDP ଏମାନଙ୍କ ପାଇଁ ସ୍ପଟ୍ ଆଡ଼ମିସନ୍ର କୌଣସି ରିଜର୍ଭେସନ୍ ନାହିଁ। ଆପଣମାନେ ଦେଖନ୍ତୁ, ଏହିଭଳି ଭାବେ ସ୍ପଟ୍ ଆଡ଼ମିସନ୍ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି କେବେ ନୋଟିସ୍ ବାହାରିବ ଆଉ କେବେ ଭେକେଣ୍ଟ, କେଉଁ କଲେଜରେ କେତେ ଭେକେଣ୍ଟ ବାହାରିବ, ଆପଣମାନଙ୍କୁ ଜଣେଇଦେବି। ଜଣେଇଲା ପରେ ଆପଣମାନେ ସ୍ପଟ୍ ଆଡ଼ମିସନ୍ କରିବେ। ଦେଖନ୍ତୁ, ଏ ଯେଉଁ ଡ୍ରପ୍ ବକ୍ସ କ'ଣ ଇତ୍ୟାଦି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି।
ଆପଣମାନେ ଏମିତି ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।